2024ରେ ବଡ଼ ଫାଇଟ୍ ପାଇଁ ସନ୍ଦେଶ। ଏଥର ନିର୍ବାଚନ ଲଢ଼ିବା ପାଇଁ ମନ ବଳାଇଲେ ଧର୍ମେନ୍ଦ୍ର ପ୍ରଧାନ। ବିଧାନସଭା ନା ଲୋକସଭା ସ୍ପଷ୍ଟ ହୋଇନି। ବିଜେପି କହିଲା ଦଳ ପାଇଁ ଭଲ, ବିଜେଡି କହିଲା ଦଳର ହିଁ ବିଜୟ। ସମୀକ୍ଷକଙ୍କ ମତ, ଧର୍ମେନ୍ଦ୍ରଙ୍କୁ ସାମ୍ନାକୁ ଆଣି ଫାଇଦା ନେବା ପାଇଁ ଚେଷ୍ଟା କରିବ ପଦ୍ମ ଶିବିର। ଖୋର୍ଦ୍ଧା ହରିପୁର ଜଙ୍ଗଲରୁ ମୃତଦେହ ମିଳିବା ଘଟଣାର ପର୍ଦ୍ଦାଫାଶ। ସ୍ୱାମୀକୁ ହତ୍ୟା କରି ସୁଟକେସ୍ରେ ପୁରାଇ ଜଙ୍ଗଲରେ ଫୋପାଡ଼ିଥିଲା ସ୍ତ୍ରୀ। ସୋରୁମ୍ରୁ ସୁଟକେସ୍ କିଣାର ସିସିଟିଭି ଫୁଟେଜ୍ ଦେଲା ସୁରାଗ। ହତ୍ୟାକାରୀ ସ୍ତ୍ରୀ ସମେତ 3 ଗିରଫ। କ୍ରାଇମ୍ ସିନ୍ ରିକ୍ରିଏଟ୍ କଲା ପୋଲିସ। ଅନୈତିକ ପ୍ରେମ ସମ୍ପର୍କର କରୁଣ ପରିଣତି। ବ୍ରହ୍ମପୁର ରଘୁନାଥ ନଗରରେ ଦୁଇ ମହିଳାଙ୍କୁ ହତ୍ୟା ଉଦ୍ୟମ। ଟ୍ୟୁସନ ଘରେ ପଶି କାତିରେ 30 ଥର କଲା ଆକ୍ରମଣ। ଅଟକାଇବାରୁ ଅନ୍ୟ ମହିଳାଙ୍କୁ ବି ଛାଡ଼ିଲାନି। ଅଭିଯୁକ୍ତ ଶୁଭମ ସାହୁ ଅଟକ। ବଡ଼ବଜାର ପୋଲିସର ତଦନ୍ତ। ଏବେ ନିର୍ଣ୍ଣାୟକ ସ୍ଥିତିରେ ହ୍ୟୁମାନ ଏବଂ ଶ୍ରେୟା ବିବାଦ। ଆଜି ହୋଇପାରିଲାନି ଦ୍ୱିତୀୟ କାଉନସିଲିଂ। 30 ତାରିଖରେ ଆପୋଷ ବୁଝାମଣା ନହେଲେ ହ୍ୟୁମାନଙ୍କ ବିରୋଧରେ ହେବ ମାମଲା। ପତିପତ୍ନୀଙ୍କ ବିବାଦ ପଛରେ ଥିବା ତୃତୀୟ ବ୍ୟକ୍ତିଙ୍କୁ ନେଇ ଚର୍ଚ୍ଚା। ଶ୍ରୀମନ୍ଦିର ସେବାୟତଙ୍କ ପରିବାରରେ କମୁଛି ଝିଅଙ୍କ ସଂଖ୍ୟା। ପ୍ରତି ହଜାରରେ 586 ପୁରୁଷ, ମହିଳାଙ୍କ ସଂଖ୍ୟା 420। ଝିଅ ଅଭାବ। ଅଧିକାଂଶ ସେବାୟତ ଘରର ଯୁବକ ଅବିବାହିତ। ନିଜ କୂଳରେ ବିବାହର ପରମ୍ପରା ସାଜିଛି ସମସ୍ୟା। ଏଥର ଖଣ୍ଡଗିରି ଯାତ୍ରାରେ ଅଶ୍ଳୀଳତାକୁ ନା। ଆଇଟମ୍ ଡ୍ୟାନ୍ସ ଉପରେ କମିଶନରେଟ୍ ପୋଲିସର ଏସ୍ଓପି। ଖଣ୍ଡଗିରି ଥାନାରେ ଲିଖିତ ଅଣ୍ଡରଟେକିଂ ଦେବେ ଯାତ୍ରା କମିଟି। ଉଲ୍ଲଂଘନ କଲେ ଦାୟୀ ରହିବେ। ଅଭିନେତ୍ରୀ ରାଣୀ ପ୍ରିୟଦର୍ଶିନୀଙ୍କ ନାପସନ୍ଦ। ବଲିଉଡ ଅଭିନେତ୍ରୀ ଆସି କେମିତି ନାଚିଲେ ବୋଲି ଉଠାଇଲେ ପ୍ରଶ୍ନ। ଭାରତର ବିଶ୍ୱକପ୍ ଅଭିଯାନ ଶେଷ ପରେ ପ୍ରଶ୍ନ, କାହିଁକି ହାରିଲା ଭାରତ, କେଉଁଠି ରହିଲା ଭୁଲ? ହକି ଇଣ୍ଡିଆ ସଭାପତି କହିଲେ, ହାତଛଡ଼ା ହେଲା ବହୁ ସୁଯୋଗ, ଅନେକ କିଛି ଶିଖିବାର ଅଛି। ଟିମ୍ ଚାପରେ ଥିବା ସ୍ପଷ୍ଟ କଲେ ହେଡ୍ କୋଚ୍। ନ୍ୟୁଜିଲାଣ୍ଡଠାରୁ ହାରି ବିଦା ହୋଇଛି ଆୟୋଜକ।